ଆଫଗାନିସ୍ତାନ ବିରୁଦ୍ଧରେ ଖୋଲା ଯୁଦ୍ଧ ଘୋଷଣା କରିଛି ପାକିସ୍ତାନ। ଆଉ ଏ ଘୋଷଣାନାମା ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କରିଛନ୍ତି। ଦୃଶ୍ୟ ବର୍ତ୍ତମାନ ସେୟାର କରିଛି ପାକିସ୍ତାନ। ଯେମିତି ଭାରତ ଅପରେସନ ସିନ୍ଦୁରରେ ପାକିସ୍ତାନରେ ଆକ୍ରମଣ କରିଥିଲା ଆଉ ପାକିସ୍ତାନର ଯେଉଁ ଅପରେସନ ଯେଉଁ ଥିଲା, ଆତଙ୍କୀଙ୍କର ଯେଉଁ ଠିକଣା ଆଡ୍ଡା, ତା ଉପରେ ଟାର୍ଗେଟ କରିବା ପରେ ସାରା ବିଶ୍ୱ ସମ୍ମୁଖରେ ଚିତ୍ର ସାମ୍ନାରେ ରଖିଥିଲା, ସେମିତି ଭାରତର ଷ୍ଟାଇଲ ଆପଣେଇଛି ପାକିସ୍ତାନ। ଆଉ ସେଇ ଷ୍ଟାଇଲ ଆପଣେଇକି ଏ ଦୃଶ୍ୟ ବି ବର୍ତ୍ତମାନ ଜାରି କରିଛି ପାକିସ୍ତାନ ଆଉ ପାକିସ୍ତାନର ସେନା ଯେ କେମିତି ଇଏ ଆଫଗାନିସ୍ତାନ ଉପରେ ରାତାରାତି ଆକ୍ରମଣ କରିଛି। ଏ ଦୃଶ୍ୟ ଆପଣ ସିଧାସଳଖ ଟିଭିରେ ଦେଖୁଛନ୍ତି ଯେ କେମିତି ଇଏ ଥିଲା ପୂର୍ବ ଅବସ୍ଥା। ପାକିସ୍ତାନ ଆର୍ମି ଆସିଲା, ଇଏ ବାୟୁସେନା ଆସିଲା, ବାୟୁସେନା ଆସିକି ଇଏ ଆକ୍ରମଣ କରିଛି, ଅର୍ଥାତ୍ ଏୟାର ଷ୍ଟ୍ରାଇକ୍ କରିଛି। ଆଉ ଇଏ ପୁଣି କୋଉ ଜାଗାରେ ନା ଆଫଗାନିସ୍ତାନର ରାଜଧାନୀ କାବୁଲରେ। ଯଦି ବୁଝିବାକୁ ଚାହୁଁଛନ୍ତି, ଯେମିତି ଆମ ଭାରତର ରାଜଧାନୀ ଦିଲ୍ଲୀ, ଦିଲ୍ଲୀ ଉପରେ ଏମିତି ଗୋଟେ କିଏ ଆକ୍ରମଣ କରିକି ଭିଜୁଆଲ ଛାଡ଼ିଦେବ, ତାହା ଯେମିତି ଭାରତୀୟ ବଦଲା ନେବା ପାଇଁ କଳେ ବଳେ କୌଶଳ ପୁରା ଲାଗି ପଡ଼ିବେ, ଠିକ୍ ସେଇଭଳିଆ ଜିନିଷ ବର୍ତ୍ତମାନ ଆଫଗାନିସ୍ତାନ ସହିତ କରିଛି ପାକିସ୍ତାନ। ଇଏ ଆଫଗାନିସ୍ତାନର ରାଜଧାନୀ କାବୁଲର ଦୃଶ୍ୟ, ଯୋଉଠିକି କାବୁଲ ଉପରେ ଆକ୍ରମଣ ହେଇଛି। କେବଳ କାବୁଲରେ ଆକ୍ରମଣ ହେଇଛି ତାହା ନୁହଁ, ମୁଁ ଟିକେ ଚିତ୍ର ମାଧ୍ୟମରେ ଦେଖାଉଛି ଯେ କୋଉ କୋଉ ଜାଗାରେ ଆକ୍ରମଣ ହେଇଛି ନା। ଇଏ ଦେଖନ୍ତୁ, ପ୍ରଥମେ ହେଉଛି ଏଇ ଯୋଉ ରେଡ୍ ଲାଇନ୍ ଦେଖୁଛନ୍ତି, ଇଏ ରେଡ୍ ଲାଇନ୍ ହେଉଛି କ'ଣ? ଇଏ ରେଡ୍ ଲାଇନ୍ ହେଉଛି ଦୁରନ୍ଦ ଲାଇନ୍। ଦୁରନ୍ଦ ଲାଇନ୍ ଯାହା ଆଫଗାନିସ୍ତାନ ଆଉ ପାକିସ୍ତାନକୁ ଅଲଗା କରେ। ଇଏ ହେଉଛି ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଥିବା ସୀମା, କିନ୍ତୁ ଏ ସୀମାକୁ କେବେ ଆଫଗାନିସ୍ତାନ ମାନେ ନାହିଁ। ତ ବର୍ତ୍ତମାନ ଏଇ ସୀମା ପାଖରେ ଥିବା ଏଇ ଯୋଉ କାବୁଲ, କାନ୍ଦାହାର, ଆଉ ଗୋଟେ ଜାଗାରେ ବି ଆକ୍ରମଣ କରିଛି, ଦୁଇ ଜାଗା ମୁଁ ଦେଖେଇବି। ତ ଏଇ କାବୁଲ, କାନ୍ଦାହାର, ଏଇ ସବୁ ଜାଗା ଗୁଡ଼ିକ ଉପରେ ରାତାରାତି ପାକିସ୍ତାନ ଆକ୍ରମଣ କରିଛି। କାରଣ କ'ଣ? କାରଣ ହେଉଛି ଆଫଗାନିସ୍ତାନ ଭିତରେ ଲୁଚିଥିବା ତାଲିବାନ। ଆଉ ତାଲିବାନ ବି କୋଉ ତାଲିବାନ? ଟିଟିପି, ତେହରିକେ ତାଲିବାନ ପାକିସ୍ତାନ। ଇଏ ପାକିସ୍ତାନ ଯେହେତୁ ନାଁ ଅଛି, ଆପଣ ଭାବୁଥିବେ ପାକିସ୍ତାନ, ତେହରିକେ ତାଲିବାନ, ତାଲିବାନ କ'ଣ ସମ୍ପର୍କ? ତ ଏଇ ତାଲିବାନ ଯୋଉ ଅଛି, ତେହରିକେ ତାଲିବାନ ପାକିସ୍ତାନ, ଇଏ ପାକିସ୍ତାନରେ ହିଁ ଏମାନେ ତାଙ୍କୁ ପାକିସ୍ତାନ ଟ୍ରେନିଂ ଦେଇଥିଲା ଆସିକି ଆମେରିକା, ରଷିଆ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଅର୍ଥାତ୍ ନିଜେ ଆତଙ୍କବାଦୀ ସଂଗଠନକୁ ନିଜେ ହିଁ ଆରମ୍ଭ କରିଥିଲା, ପୋଷିଥିଲା ପାକିସ୍ତାନ। ଆଉ ସେଇ ଟିଟିପି ଏବେ ପାକିସ୍ତାନ ନାକରେ ଦମ କରିକି ରଖିଛି। ଆଉ କିଏ କ'ଣ ଦମ କରୁଛି ନା ସବୁବେଳେ ଆଫଗାନିସ୍ତାନରୁ ଏପଟୁ ସୀମା ପାର କରିକି ଏପଟେ ପାକିସ୍ତାନକୁ ସେମାନେ ଏଣ୍ଟ୍ରି କରନ୍ତି ଟିଟିପି। ପାକିସ୍ତାନର ବିଭିନ୍ନ ଜାଗାରେ ବୋମା ବିସ୍ଫୋରଣ, ଗୁରିଲା ୱାରଫେୟାର କରିବେ, ପୁଣି ଯାଇକି ସେମାନେ ଆଫଗାନିସ୍ତାନରେ ଲୁଚି ଯାଉଥିଲେ। ଯାହାକୁ ନେଇକି ବର୍ତ୍ତମାନ ପାକିସ୍ତାନ କହିଛି ଯେ ଆମେ ଖୋଜି ଖୋଜି ସେ ଠିକଣା ଗୁଡ଼ିକ ଉପରେ ଆକ୍ରମଣ କରୁଛୁ ଯୋଉ ଜାଗାରେ କି ଆଫଗାନିସ୍ତାନରେ ଟିଟିପି ଥିଲା, ତାର ଯୋଉ କ୍ୟାମ୍ପ ଥିଲା, ଆମେ ତା ଉପରେ ଆକ୍ରମଣ କରୁଛୁ। ତ ଯୋଉ ଆକ୍ରମଣ ହେଇଛି, ପାକିସ୍ତାନ ବର୍ତ୍ତମାନ ଦାବି କରୁଛି ଯେ ଏଥିରେ କେତେ ଜଣଙ୍କର ଜୀବନ ଗଲାଣି ନା ଏଥିରେ ଦାବି କରୁଛି 155 ଜଣ ତାଲିବାନୀ ଫାଇଟରଙ୍କର ଜୀବନ ଯାଇଥିବା କଥା ପାକିସ୍ତାନ ଦାବି କରୁଛି। କିନ୍ତୁ ଏବେ ରାତିରେ ହଠାତ୍ ପାକିସ୍ତାନ କାହିଁକି ଆକ୍ରମଣ କଲା? ଗୋଟେ ଅପରେସନ ବି ଲଞ୍ଚ କରିଛି ଭାରତ ଷ୍ଟାଇଲରେ। କ'ଣ ସେ ଅପରେସନ ନା ଅପରେସନ ଘଜବ ଲି ହକ୍। ଯେମିତି ଭାରତ ଅପରେସନ ସିନ୍ଦୁର କରିଥିଲା, ଇଏ ସେମିତି କରିଛି ଅପରେସନ ଗଜବ ଲି ହକ୍। ସେଭଳିଆ ଭିଡ଼ିଓ ବି ଛାଡ଼ିଛି ଆଉ ତାପରେ ଅପରେସନ ଲଞ୍ଚ କରିଛି। ମୁଁ ଆଉ ଟିକେ ପଛକୁ ଯାଇକି ଦେଖେଇବି ଯେ ଘଟଣା ପୁରା କ'ଣ ନା ପୁରା ଘଟଣା ହେଉଛି କ'ଣ। ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଜାଗାରେ ଗୋଟେ ହେଉଛି ପକ୍ଟିକା, କାବୁଲ ଆଉ କାନ୍ଦାହାର, ଏ ତିନିଟି ଜାଗାରେ ବର୍ତ୍ତମାନ ପାକିସ୍ତାନ ଆକ୍ରମଣ କରିଛି। ଆଉ ପୂର୍ବରୁ ଆଫଗାନିସ୍ତାନ, ଅର୍ଥାତ୍ ପାକିସ୍ତାନ ଆକ୍ରମଣର କିଛି ପୂର୍ବରୁ ହିଁ ଆଫଗାନିସ୍ତାନ ବି ପାକିସ୍ତାନ ଉପରେ ଆକ୍ରମଣ କରିଥିଲା। ଆଉ ସେ ଆକ୍ରମଣରେ ପାକିସ୍ତାନର 55 ଜଣଙ୍କର ଜୀବନ ଯାଇଥିବା ଏକଥା ଆଫଗାନିସ୍ତାନ ଦାବି କରିଛି। ତେଣୁ ଯେହେତୁ ଆଫଗାନିସ୍ତାନ ଆକ୍ରମଣ କଲା ପାକିସ୍ତାନ ଉପରେ, ତେଣୁ ପାକିସ୍ତାନ ବି ଆଫଗାନିସ୍ତାନ ଉପରେ ବର୍ତ୍ତମାନ ଖୋଲା ଆକ୍ରମଣ କରିଛି। କିନ୍ତୁ ଯଦି ମୁଁ ଆଉ ଟିକେ ପଛକୁ ଯିବି, ତେବେ ତା ପୂର୍ବରୁ ଫେବୃଆରୀ 22 ତାରିଖ ଦିନ ଆମେ ଖବର ବି ଦେଖିଥିଲୁ କେମିତି ନା ପାକିସ୍ତାନ ହିଁ ଆସିକି ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ସେ ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର ଅନେକ ଲୋକଙ୍କ ଜୀବନ ଯାଇଥିଲା। ଆଉ ସେତେବେଳେ ହିଁ ଆଫଗାନିସ୍ତାନ ସିଧାସଳଖ କହିଥିଲା ଯେ ଆମେ ଛାଡ଼ିବୁ ନାହିଁ, ପାକିସ୍ତାନଠୁ ବଦଲା ନେବୁ। ଆଉ ସେ ବଦଲା ସ୍ୱରୂପ ଆଫଗାନିସ୍ତାନ ପାକିସ୍ତାନ ଉପରେ ଆକ୍ରମଣ କଲା, ଯେଉଁଥିରେ କି 55 ଜଣଙ୍କ ଜୀବନ ଗଲା। ତେଣୁ ତାର ଆଗରେ ପୁଣି ପାକିସ୍ତାନ ମାତିଲା ଆଉ ପାକିସ୍ତାନ ଆଫଗାନିସ୍ତାନ ଉପରେ ବର୍ତ୍ତମାନ ଆକ୍ରମଣ କରୁଛି ଗତକାଲି ରାତିରେ, ଯେଉଁଥିରେ କି ବର୍ତ୍ତମାନ ଆଫଗାନିସ୍ତାନର କୁହାଯାଉଛି ଆଫଗାନିସ୍ତାନର ପାଖାପାଖି 155 ଜଣଙ୍କର ଜୀବନ ନେଇଛି ପାକିସ୍ତାନ। ତ ଇଏ ଯୋଉ ବର୍ତ୍ତମାନ ଘଟଣା ଚାଲିଛି, ଇଏ ଘଟଣାରୁ ଆରମ୍ଭ ହୋଇଗଲାଣି କ'ଣ ନା ପାକିସ୍ତାନ ପକ୍ଷରୁ ସିଧାସଳଖ କୁହାଯାଇଛି ଯେ ବର୍ତ୍ତମାନ ଖୋଲା ଯୁଦ୍ଧ ଆରମ୍ଭ ହୋଇସାରିଲାଣି, ଆଫଗାନିସ୍ତାନ ସହିତ ଖୋଲା ଯୁଦ୍ଧ ହେବ। ଏଇ ଯୋଉ ଦେଖୁଛନ୍ତି ଅରେଞ୍ଜ କଲର ଯୋଉ ଚିତ୍ର ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ସେଇ ସବୁ ଜାଗା ଯୋଉ ଜାଗାରେ ଟିଟିପି ମାନେ ଲୁଚିକି ରୁହନ୍ତି ଆଉ ପାକିସ୍ତାନ ଉପରେ ଯାଇକି ଆକ୍ରମଣ କରନ୍ତି। କାରଣ ଇଏ ହେଉଛି ପାହାଡ଼ିଆ ଜାଗା। ଇଏ ପାହାଡ଼ିଆ ଜାଗାରେ ତାଙ୍କ ପାଇଁ ଭୂସ୍ୱର୍ଗ ଭଳିଆ ପାଲଟିଥାଏ ହେଉଛି ଟିଟିପି ବିଦ୍ରୋହୀଙ୍କ ପାଇଁ। ତେଣୁ ସେମାନେ ଏଇ ଯୋଉ ଦେଖୁଛନ୍ତି ଜାଗା ଗୁଡ଼ିକ, ଏଇ କାବୁଲର ଯୋଉ ଲୋଗାର ଦେଖୁଛନ୍ତି, ଇଏ ହେଉଛି ସେଇ ପକ୍ଟିକା, ଇଏ ହେଉଛି କାନ୍ଦାହାର, ଇଏ ହେଉଛି ହଲମନ୍ଦ। ଏଇ ସବୁ ଜାଗା ଗୁଡ଼ିକରେ ଆସିକି କୋଉମାନେ ଲୁଚନ୍ତି ନା ସେଇ ଟିଟିପି ମାନେ ଲୁଚନ୍ତି। ଏମାନେ ଯିବେ, ପାକିସ୍ତାନରେ ଆକ୍ରମଣ କରିବେ। ଇଏ ଦେଖନ୍ତୁ, ଇଏ ଏପଟୁ ପଳେଇ ଆସିବେ, ପାକିସ୍ତାନ ଉପରେ ଆକ୍ରମଣ କରିଦେବେ। ପାକିସ୍ତାନ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଗଲେ ସେମାନେ ଚୁପଚାପ ଆଫଗାନିସ୍ତାନକୁ ପୁଣି ଫେରିଯିବେ ଓ ଆଫଗାନିସ୍ତାନରେ ଯାଇକି ରହିବେ। ତେଣୁ ସେମାନଙ୍କୁ ହିଁ ହଟେଇବା ପାଇଁ ପାକିସ୍ତାନ ବାରମ୍ବାର ଆଫଗାନିସ୍ତାନକୁ ଦାବି କରିଛି ଯେ ସେମାନଙ୍କୁ ବର୍ତ୍ତମାନ ତାଙ୍କ ହାତକୁ ଦେଇଦେଉ। କିନ୍ତୁ ତାଲିବାନ ମାନେ ନାହିଁ ଯେ ଆମ ପାଖରେ ସେମିତି କୌଣସି ଆତଙ୍କବାଦୀ ଆମେ ରଖିନାହୁଁ, ସେମାନେ କୌଣସି ବିଦ୍ରୋହୀ ନୁହନ୍ତି, ସେମାନେ ଆମ ଲୋକ।
ତେଣୁ ଯେଉଁଥିପାଇଁ କି ବର୍ତ୍ତମାନ ପାକିସ୍ତାନ ଓ ଆଫଗାନିସ୍ତାନର ବର୍ତ୍ତମାନ ଇଏ ହେଉଛି ସୀମାବର୍ତ୍ତୀ ଅଞ୍ଚଳ। ଆଉ ଏହି ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଆରମ୍ଭ ହୋଇଯାଇଛି, ଯୁଦ୍ଧ ସ୍ଥିତି ମଧ୍ୟ ଆରମ୍ଭ ହୋଇଗଲାଣି। ପାକିସ୍ତାନ ପାଖରେ ବାୟୁସେନା ଅଛି, ଆଫଗାନିସ୍ତାନ ପାଖରେ ବାୟୁସେନା ନାହିଁ। କିନ୍ତୁ ତଥାପି ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନ ଭଳିଆ ସାପ ଲାଙ୍ଗୁଡ଼ରେ ହାତ ମାରିଛି, ଦଂଶନ ଖାଇବା ସୁନିଶ୍ଚିତ। ତେଣୁ ବର୍ତ୍ତମାନ ଏବେ ଖୋଲା ଯୁଦ୍ଧ ଆରମ୍ଭ ହୋଇଯାଇଛି ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ। ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ ତୃତୀୟ ପକ୍ଷ କେହି ଜଣେ ଆସିକି ଆମକୁ ନ ବୁଝାସୁଝା କରିଛି, ଏ ସ୍ଥିତି ଉତ୍ତେଜନାମୂଳକ ରହିବ। ଆକ୍ରମଣ ପ୍ରତିଆକ୍ରମଣର ଖବର ବି ଆସିବ, ଆପଣ ଦେଖିବେ। ଆଉ ତା ଭିତରେ ବି ଏଇ ଯେଉଁ ଦେଖୁଛନ୍ତି ପାକିସ୍ତାନ, ଇଏ ହେଉଛି ପାକିସ୍ତାନ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଇଏ ହେଉଛି ଖାଇବର ପଖ୍ତୁନଖ୍ୱା। ଆଉ ଏହି ଜାଗାରେ ଅଛି କ'ଣ ନା ବିଏଲ୍ଏ ବଲୁଚିସ୍ତାନ। ସେ ବଲୁଚିସ୍ତାନରେ ବି ବିଏଲ୍ଏ ଆର୍ମି ଅଛନ୍ତି, ଯେଉଁମାନେ କି ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ପାକିସ୍ତାନକୁ କ୍ଷତି ପହଞ୍ଚାଉଛନ୍ତି। ଉପରେ ଖାଇବର ପଖ୍ତୁନଖ୍ୱା, ତଳେ ବିଏଲ୍ଏ। ତେଣୁ ସବୁଆଡ଼ୁ ବର୍ତ୍ତମାନ ପାକିସ୍ତାନ ଚେପା। ଗୋଟେ ପଟେ ଖାଇବର ପଖ୍ତୁନଖ୍ୱାରେ ଯାଇକି ଯୁଦ୍ଧ ଲଢୁଛି, ତ ଅପରପକ୍ଷରେ ବିଏଲ୍ଏ ବି ଅନେଇ ବସିଛି କେମିତି ପାକିସ୍ତାନକୁ ଝୁଣି ଖାଇବ। ତେଣୁ ଇଏ ହେଉଛି ପାକିସ୍ତାନର ସ୍ଥିତି। ଆଉ ଆର୍ଥିକ ସ୍ଥିତି ତ ପାକିସ୍ତାନର ନ କହିବା ଭଲ। ତେଣୁ ପାକିସ୍ତାନ ଏବେ ବର୍ତ୍ତମାନ ପଡ଼ୋଶୀ ପାକିସ୍ତାନ ବର୍ତ୍ତମାନ ଯୁଦ୍ଧ ସ୍ଥିତିରେ ଅଛି, କ'ଣ କରିବ ଜାଣିପାରୁନି। କିନ୍ତୁ ଏ ଯୁଦ୍ଧ ଯଦି ବି କେବେ ଆଗକୁ ଯାଇକି, କାରଣ କ୍ଷତି ବହୁତ ହେବ, ଆକ୍ରମଣ ବହୁତ ହେବ। ତେଣୁ ୟା ପରେ ବି ଯଦି କେବେ ଶାନ୍ତି ପଡ଼ୁଛି, ତଥାପି ଆଫଗାନିସ୍ତାନର ତାଲିବାନ ପାକିସ୍ତାନକୁ ଛାଡ଼ିବ ନାହିଁ। ଗରିଲା ୱାରଫେୟାରରେ ଆଫଗାନିସ୍ତାନର ତାଲିବାନ ମାନେ ମାଷ୍ଟର, ସେମାନେ ଯିବେ ପାକିସ୍ତାନର ବିଭିନ୍ନ ଜାଗାରେ ଆତ୍ମଘାତୀ ବିସ୍ଫୋରଣ, ବୋମା ବ୍ଲାଷ୍ଟ, ସୈନିକ ଉପରେ ଆକ୍ରମଣ, ଏସବୁ ଜାରି ରହିବ। ତେଣୁ ପାକିସ୍ତାନକୁ ଝୁଣି ଖାଇବ ତାଲିବାନ।